ଚୌଦ୍ୱାର ରେ ଚୋରଙ୍କର ପ୍ରାଦୁର୍ଭାବ। ଦିନକୁ ଦିନ ଚୌଦ୍ୱାର ରେ ଚୋରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଆଜି ସୋମବାର ଚୌଦ୍ୱାର କଳିଙ୍ଗ ବଜାରର ଦୁଇଟି ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଚୌଦ୍ୱାର ଥାନା ସମ୍ମୁଖରେ ଥିବା ଶ୍ରୀ ସଞ୍ଜୟ କୁମାର ସାହୁଙ୍କର ବିନୋରି ମାର୍ବଲ ଆଣ୍ଡ ଟାଇଲ୍ସ ଦୋକାନରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସେହିପରି କଳିଙ୍ଗ ଛକର ତାପସ ରଞ୍ଜନ ସ୍ୱାଇଁଙ୍କ ଷ୍ଟେସନାରୀ ଦୋକାନରୁ ଚୋରି ହୋଇଥିବା ମଧ୍ୟ ଆଜି ଥାନାରେ ଅଭିଯୋଗ ହୋଇଛି।
ସାର୍, ଆମର ଏଇ ସଞ୍ଜୟ କୁମାର ସାହୁ, ଦୋକାନ ନାଁ ବିନୋରି ମାର୍ବଲ ଆଣ୍ଡ ଟାଇଲ୍ସ। ସକାଳ 10ଟାରେ ଆସି ପହଞ୍ଚିଲା ବେଳକୁ ଦେଖିଲୁ ଯେ ଆଜବେଷ୍ଟସ୍ ତଡ଼ା ହେଇକି ତଳେ ପଡ଼ିଛି, କ୍ୟାସ୍ ଡ୍ର ସବୁ ଉପରେ ଖୁଲମ ଖୋଲା ହେଇକି ସବୁ ପଡ଼ିଛି ଆଉ ଛିନଭିନ ହେଇକି ପଡ଼ିଛି। ଆଉ 3000 ଟଙ୍କା କ୍ୟାସ୍ ଥିଲା, ପ୍ଲସ୍ ଆଉ ରେଜା କିଛି ଚେଞ୍ଜ ପଇସା ଥିଲା, ଆଉ ପାଖାପାଖି 3200 3300 ଭଳିଆ ହେବ। ସମ୍ମୁଖରେ ମୋର ଦୋକାନ, ଯାହାକି ଆପଣଙ୍କର 55ରୁ 60 ମିଟର ଡିଷ୍ଟାନ୍ସ ହେବ ଥାନାଟା, ଏକଦମ ଫ୍ରଣ୍ଟ ଟୁ ଫ୍ରଣ୍ଟ। ତ ଯଦି ଥାନା ସାମ୍ନାରେ ଏଇଭଳିଆ ଚୋରି ହେବ, ତାହେଲେ ତ ଯେହେତୁ ଚୋର ଦୁର୍ବୃତ୍ତମାନଙ୍କର, ତେଣୁ ସେମାନଙ୍କୁ କିଭଳି ଧରାଯିବ, ଧରି ପୋଲିସ ପ୍ରଶାସନ ସେମାନଙ୍କୁ ଧରି କେମିତି ଦଣ୍ଡ
ତେବେ ଚୋରମାନେ ଥାନା ସମ୍ମୁଖରୁ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଥିବା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେହିପରି କିଛିଦିନ ପୂର୍ବେ ମାଙ୍କର ଗହଣା ଗାଣ୍ଠି, ଏପରିକି ମାଙ୍କ ଆଖିକୁ ମଧ୍ୟ ତାଡ଼ି ନେଇଗଲେ। ସେହିପରି ଧୂମାବତୀ ମନ୍ଦିରର ଅଳଙ୍କାର ସହିତ ମାଙ୍କ ଆଖିକୁ ମଧ୍ୟ ତାଡ଼ି ନେଇଗଲେ। ତେବେ ଏପର୍ଯ୍ୟନ୍ତ ଉକ୍ତ ଘଟଣାର ପର୍ଦ୍ଦାଫାଶ ହୋଇପାରିନାହିଁ। ତେବେ ତୁରନ୍ତ ଏହି ଲୁଟେରାଙ୍କୁ ଧରି ଉପଯୁକ୍ତ ଦଣ୍ଡ ଦେବାକୁ ଚୌଦ୍ୱାରବାସୀ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ତାପସ ରଞ୍ଜନ ସ୍ୱାଇଁ, କଳିଙ୍ଗ ଛକରେ ଦୋକାନ କରିଛି ମୁଁ। କାଲି ସକାଳ 8ଟାରେ ଆସି ଦୋକାନ ଖୋଲିଲା ବେଳକୁ ଆଜବେଷ୍ଟସ୍ ଭାଙ୍ଗିକି ଭିତରେ ପଶିକିନା ମୋ ଦୋକାନରୁ ପଇସା 200 300 ଭିତରେ ନେଇଛନ୍ତି। ଆଉ ଜିନିଷପତ୍ରରେ ଖେଳା ଖେଳି ହେଇ ପଡ଼ିଥିଲା। ମୁଁ ଥାନାରେ ଯାଇ ଏଫଆଇଆର୍ କରିକିନା ଆଇଲି। ଥାନାବାଲା ଆସିଥିଲେ ଦେଖିବାକୁ, ଏଫଆଇଆର୍ କରିଥିଲେ, ଆଇଆଇସି ସାର୍ ଆସିଥିଲେ ବି ଦେଖିବାକୁ।
Bureau report, Utkal news.